ବାହାଘର ପୂର୍ବରୁ ସଙ୍ଗୀତ ନାଇଟ୍ରେ ନାଚିଲେ ଅନୁଭବ, ଲାଜେଇ ଗଲେ ଜାଗ୍ରତି। ଯେଉଁ ଫଟୋ ଏବେ ସୋଶାଲ ମିଡିଆରେ ହେଉଛି ଭାଇରାଲ। ତେବେ ରାଜସ୍ଥାନରେ ଆଜି ଦୁହିଁଙ୍କ ଡେଷ୍ଟିନେସନ ୱେଡିଂ ଥିବାବେଳେ ଗତକାଲି ମେହେନ୍ଦି ଓ ସଙ୍ଗୀତ ନାଇଟ୍ ସେଲିବ୍ରେସନ କରାଯାଇଥିଲା, ଯେଉଁଠାରେ ହାତ ଗଣତି କିଛି ଗେଷ୍ଟକୁ ନେଇ ଏହି ସେଲିବ୍ରେସନ ହୋଇଥିଲା। ତେବେ ଦେଖିବା ପାଇଁ ମିଳିଛି ଏହି ସଙ୍ଗୀତ ନାଇଟ୍ରେ ଦୁହିଁଙ୍କୁ ଧୁମ୍ ନାଚିବାର, ଯେଉଁଥିରେ ଜାଗୃତି ୟେଲୋ ଏବଂ ଅନୁଭବକୁ ବ୍ଲୁ କଲରର ଆଉଟଫିଟ୍ରେ ଦେଖିବା ପାଇଁ ମିଳିଛି। ଆଉ ଦୁହେଁ ବେଶ ସୁନ୍ଦର ମଧ୍ୟ ଲାଗୁଛନ୍ତି। ତେବେ ଫଟୋରେ ନଜର ଆସିଛି ଅନୁଭବଙ୍କ ଫ୍ୟାମିଲି ଓ ଜାଗୃତିଙ୍କ କିଛି ଫ୍ରେଣ୍ଡସ୍ ଓ ଫ୍ୟାମିଲିଙ୍କୁ, ଯେଉଁଠାରେ ସମସ୍ତେ ମିଶି ହସମଜା କରୁଛନ୍ତି। ତେବେ ଏହା ପୂର୍ବରୁ ହଳଦୀ ସେରେମନି ଥିବାବେଳେ ପୁରା ରାଜକୀୟ ଢଙ୍ଗରେ ଚାଲିଛି ବିବାହ କାର୍ଯ୍ୟକ୍ରମ। ଆଉ ଆଜି ପଡ଼ିବ ଦୁହିଁଙ୍କ ହାତଗଣ୍ଠି। ରାଜସ୍ଥାନରେ ହେବ ଡେଷ୍ଟିନେସନ ୱେଡିଂ, ହାତକୁ ଦି ହାତ ହେବେ ଲଭ୍ ବାର୍ଡ। ତେବେ ଗତ ମାର୍ଚ୍ଚ 8 ତାରିଖରେ ଦୁଇ ପରିବାର ଓ ପ୍ରିୟଜନଙ୍କ ଉପସ୍ଥିତିରେ ସରିଥିଲା ନିର୍ବନ୍ଧ, ଯାହା ଓଡ଼ିଶାବାସୀଙ୍କ ପାଇଁ ଟପ୍ ନ୍ୟୁଜ୍ ଥିଲା। 2019ରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବନ୍ଧୁତା ଏବେ ସାତ ଜନ୍ମର ସାଥୀ ହେବାକୁ ଯାଉଛନ୍ତି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ତେବେ ପୂର୍ବରୁ ମଧ୍ୟ ବର୍ଷା ଗୋଟିଏ କଥା କହୁଥିଲେ ଯେ ଅନୁଭବଙ୍କ ବାନ୍ଧବୀ ନଥିଲେ ଜାଗୃତି, ବରଂ ତାଙ୍କ ସହ ଥିଲା କିଛି ସମ୍ପର୍କ, ଯାହା ଏବେ ସତରେ ମଧ୍ୟ ପ୍ରମାଣିତ ହୋଇସାରିଛି। ଆଉ ବର୍ଷାଙ୍କ ଗୋଟିଏ ବୟାନ ପରେ ସେବେଠାରୁ ହିଁ ଜାଗୃତି ଚର୍ଚ୍ଚାକୁ ଆସିଥିଲେ। ତେବେ ସେ ଯାହା ହେଉନା କାହିଁକି, ଆଜି ଦୁହିଁଙ୍କ ବିବାହ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।